ସପନ ଭାଇଟା ବାହାରି ପାରିବନି ପରା।
ସେ ମାଙ୍କଡ଼ ମୁହାଁ କଥା କୁହନା, ବୁଝିଲି ନା? ଯୋ ଝିଅ ପାଖକୁ ଦେଖିବାକୁ ଯିବ, ଏ 18 ବର୍ଷରୁ କମ ହେଲେ ହବନି, 18 ବର୍ଷିଆ ଝିଅଟି ଦରକାର, ଆଉ ତାପରେ ସୁନ୍ଦର ହେଇଥିବା ଦରକାର, ଗୋରା ହେଇଥିବା ଦରକାର, ସ୍ଲିମ୍ ହେଇଥିବା ଦରକାର। ଏତେ ଝିଅ ତୋତେ କୋଉଠି ମିଳିବ ରେ?
ଏମିତି ଝିଅ ମିଳିବନି।
ତୁ ହେଲେ ଥାନ୍ତୁ ସେମିତି ହିରୋ ଭଳିଆ। ଏ ମାଙ୍କଡ଼ ମୁହାଁ ଯେତେବେଳେ ଝିଅ ପାଖକୁ ପଳଉଛି, ବିଶ୍ୱାସ କରୁନୁ, ଦିଟା ଝିଅ ଆକୁ ମଉସା ଭାବିକିରି ମୁଣ୍ଡିଆ ମାରିଦେଇଛି।
ସେଭେନ୍ ହିଲ୍ସର ସବୁତକ ପ୍ଲଟ୍ ମୋତେ ଦରକାର, ଆଟ୍ ଏନି କଷ୍ଟ।
ରେ, ୟା କଥା ହଉ, ଇଏ କୁଆଡ଼େ ରେ ଏଇଟେ?
ପୁରା ଆଜି ପୁରା ଛୋଟ ଫୁଟ ମାରିକି ପୁରା ଗେଟଅପ୍ର ଯିଏ।
ହଁ।
କିସ କଥା ରେ? ଚାଲ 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 ଚାଲ।
ଝିଅ ପିଅ ଠିକ ହେଲା ନା କଣ ରେ ସାପର ଭାଇ ରେ?
ତମେ କୁଆଡ଼େ ରେ? ରହ, ତୋତେ ଫୋନ୍ କରୁଛି ପରେ।
ଆମେ କୁଆଡ଼େ ରେ? ଆମେ ଦାଣ୍ଡ ଆଡ଼େ ଅଛୁ, ତୁ କୁଆଡ଼େ ଆଡ଼େ କରେ?
ମୋର ଏଇ ପ୍ଲଟ୍ କିଣିବାକୁ ଆସିଥିଲି ରେଡ଼ି।
ଓହୋ, ତୋର ଜାଗା ବାଡ଼ି ବେପାର କରୁଛୁ ଆଉ।
ଚାଲିଛି ପ୍ଲଟ୍ ବିଜନେସ୍ ଟିକେ ତ।
ଗେଟଅପ୍ ଦେଖରେ ତାର।
ପୁରା ଆଜି ଚାଙ୍ଗା ରକମ ଦେଖାଯାଉଛି ବେ।
ଭଲ ଦିଶୁଛି ନା?
ସୁଟ୍ ବୁଟ୍ ମାରିକି ପୁରା ଇଂରେଜ ରକମ ଦେଖାଯାଉଛି।
ହେଲେ ଏଇଟା ମାର୍କେଟ ଉପରେ ସୁଟ୍ ବୁଟ୍ ମାରି ଠିଆ ହେଲେ କୋଲେ ଝିଅ ପିଅ ବାଟରେ ଦେଖି ଯାଉତେ ତାଙ୍କ ପାଖକୁ ପଳାଏ, ବିବାହର କଥାଟା ହବ ସେଥିପାଇଁ ଆଉ। ନାଇଁ କି?
ଟାର୍ଗେଟରେ ତୁ ଏଠି ବସିକି କଥା ହଉଛି ନା? ତବେ ତୁ ତ ଯାଇକି ତୋର ଅଫିସରେ ବସିକି କଥାବାର୍ତ୍ତା କରିବୁ।
ମାତ୍ର ବଢିଆ ଅଛି ରେ, ବୁଝିଲ ନା? ଏଇଟା ସେ କୋଉଠି ସିଲେଇଛି ନା କିଣିଛି ନା କ'ଣ ଭିତରେ ପଚାରୁନୁ। ଆମର ଦିନ ସାରା ଏମିତି ଏକା ଜୀବନଟା ପଳେଇବ ଲୁଙ୍ଗି ଧୋତିରେ। ଜୀବନ ସାରା ତ ଲୁଙ୍ଗି ଧୋତି ପିନ୍ଧିଲେ, କେମିତି ଟିକେ ପିନ୍ଧିଲେ ହେନ୍ତା ନା କେତେ
ଭଲ ଲାଗତା ଅବଶ୍ୟ। ଆମ ଯାକ ଫିଟିଂ ଫାଟିଂ ଅଛେ, ଗୋଟେ ପିନ୍ଧିଲେ
କାମ କର, ଶୁଣ, ତୁ ଟିକେ ଯାଇ ପଚାର ତାକୁ। ବଡ଼ଟା ନା ତୁ, ତୋତେ ରେସପେକ୍ଟ ଦବ, ଯାଇ ପଚାର କ'ଣ। ପଚାର ରେ।
ୟା।
ହାତ ମାରିଲେ ସେଇଠି।
ମାଙ୍କଡ଼ ମୁହାଁ, ଆମେ ବଲରେ ଥିଲେ ବଲ, ଆମେ ବଲରେ ଥିଲେ ହାତରା ମାରିଦେଲେ ହାତ ମାରନା।
ଭଲ।
ତୋର ଏଟା କଣ ପାଇଁ ଦେଇ ଯାଇଛି କି ହାତ ମାରନା?
ପଚାରୁଛୁ, ମୁଁ ଚଲୁ ଚଲୁ କର, ତୁ ଗୋଟେ ଯାତ୍ରା କର।
ମାଙ୍କଡ଼ ମୁହାଁ, ହାତରା ମାରିଦେଲେ ହାତ ମାରନା। କାଲି ଆମ ସାଙ୍ଗରେ ଗାମୁଛା ପିନ୍ଧି ବୁଲୁଥିଲୁ, ଆଜି ସୁଟ ପିନ୍ଧି ବୁଲୁଥିଲୁ, ହାତ ମାରନା।
ଆରେ ଆମର ତ ଜୀବନ ଯାକ ଗଲା ଏମିତି ଲୁଙ୍ଗି ଗାମୁଛା ପିନ୍ଧିକି। ଅବଶ୍ୟ ପବନ ବାଜୁଛି, ପବନ ସବୁଆଡ଼େ ବାଜୁଛି।
ଆମର କୋଲା ଇଆଡ଼ ନା ରେ।
ହଁ। ମାନେ ଇଏ ସୁଟ୍ ବୁଟ୍ ବଢିଆ ଲାଗୁଛି। ଆମେ ବି ଦିନେ ଖଣ୍ଡେ ପିନ୍ଧେଇଦେ ବୋଲି କହୁଛୁ। କେନ୍ କିଟି ତାର କେଠି କିଣିଲୁ?
କୋଉ ଦୋକାନରୁ କିଣୁଛୁ ରେ? ସତ କଥା କୁହ, ଆମକୁ ଗେନ୍ଦ୍ରି କାଢୁ।
କେନ୍ଦ୍ର କାଢିବୁ।
ଦୋକାନରୁ ଆଣିଥିଲି ଏଇଟା। ମୋ ସାଇଜ୍ ଦେଖୁନୁ, ମତେ ଦୋକାନରେ କିଣିଲେ ସାଇଜ୍ ହବ ଫିଟିଂ।
ଏଇଟା ତାଙ୍କର ସେ ପଡ଼ିଶା ଘର ମାଇକିନାଟାକୁ ଇଏ ତାର ସବୁ ଜିନିଷ ଦେଇଥାଉଛି, ତାକୁ ଆଉ ଦେଇଥିଲୁ ନା ସିଲା ପାଇଁ?
ଆଜ୍ଞା ରେ।
ଆଉ ତ ପୁରା ମିଠା ଲାଗୁଛି ଆଉ।
ଏଇଟା ଟେଲର ସିଲେଇ ହେଇଛି ରେ।
ଟେଲର ଦୋକାନର ଥିଲେ।
ଆଉ କ'ଣ?
ଇଏ ଆକୁ।
ମୁଁ ଭାବିଲି ପରିବା ଦୋକାନରେ ଦେଇଛୁ ସିଲା ପାଇଁ ବୋଲି। ମୁଁ ଜାଣିନୁ ଆମେ ଟେଲରକୁ ଦେଉଛୁ ବୋଲି।
ଟେଲର ସିଲେଇଛି ବୋଲି ଆକୁ ଗୋଟେ ସେ ବରଗଛରେ ବାନ୍ଧିକି ପିଟି ନେବ। ତ କେ ଦୋକାନରୁ ସିଲେଇଛୁ ସେଟା ପଚାରୁଛୁ।
ହଁ।
ତମେ ମାନେ ଏଇ ଯୋଉ ପିନ୍ଧୁନ ସାର୍ଟ, ସାର୍ଟ ଧୋତି ଡେଲି, ଆମର ଏଇଟା ପିନ୍ଧ, ଭଲରେ ସିଲେଇ ପିନ୍ଧ ରେ। ସିଲେଇ ଚାଲ ଟେଲର ଦୋକାନରେ ଚାଲ ଯିବା।
ମତେ ଫାଷ୍ଟ କଥା କୁହ, ଖୋଲା କଥା ପଚାରଦା, କାହିଁକି ତାଙ୍କର ସେଇଠି ଯୋଉ ତୁ ସିଲେଇଛୁ ଅଧିକ ରେଟ୍ ନା ଭଲ ରେଟ୍? ଆମେ ସିଲେଇ ପାରୁ କି?
ବଢିଆ ରେଟ୍। ତମେ କ'ଣ ରେ, ଗାଁ ଲୋକ ସମସ୍ତଙ୍କର ଆଣି ସିଲେଇଲେ ହବ ରେ, ବଢିଆ ରେଟ୍।
ବୋଲେ ଆମ ରେଞ୍ଜର କି?
ଆଉ କ'ଣ, ଚାଲୁନୁ ଦେଖୁ।
ଚା ଚା ଚା, ଦେଖିଆ ଚାଲ।
ଚାଲେ ଦେଖୁ ଚାଲେ।
ଚା ଚା ଚା, ଦେଖିଆ ଚା ଚା।
ପୁରା ପୁରା ଚାଙ୍ଗା।
ରେ ଏଇଟା ରେ ତାର ଷ୍ଟାଇଲ ନାଇଁ କି?
ହଁ ପୁରା।
ଭଲ କରୁଛି।
ବଢିଆ ହେଇଛି।
ପୁରା ଭିତରେ କାଚ ଫାଚ ଲାଗିଛି, ବେଶୀ ରେଟ୍ କହିଦେଲେ ମାତ୍ର ମୁଁ ଏଇଠୁ ପଳେଇ, ସତ କଥା।
ନା ରେ, କମ ରେଟ୍ ପରା।
ତାକୁ ପଚାରେ ଭାଇନା, ତମର ଏ ସାର୍ଟଟା କେତେ ପଡ଼ିଲା?
ଏ ଶଳା କାର୍ଟୁନଟା ରେ ବାପା, ମଣିଷ ହେଲେ ଭାବୁଛୁ ନା କ'ଣ? ଆ ଭିତରୁ।
ମାଙ୍କଡ଼ ମା ଦାଣ୍ଡ ରହିକିରି ହଲ ହଲ ହଉଛୁ, ମୁଁ ଭାବିଲି ମଣିଷଟା ଠିଆ ହେଇଛି ପୁରା ବିବାହର ପାଇଁ।
ଏ ଭାଇ ଜୁହାର, ଭାଇ ଜୁହାର। ଏ ଭଲ ହେଇଛେ ନା?
ହଁ, ପାଦ ମୁଣ୍ଡରେ ଲଗେଇଦେ। ମାଙ୍କଡ଼ ମା, ଏଇଟା ହେଲେ ପ୍ଲାଷ୍ଟିକଟା ରେ।
ଏ ନା ବେ, ମଣିଷଟା ଦେଖ।
ନାଇଁ ନା, ବାଳ ଯାଉଥିଲା ଅରିଜିନାଲ କହୁନୁ। ମାଙ୍କଡ଼ ମା ଆଖି ଚାହିଁକି ରହୁଛି।
ଆସ ଆସ ଆସ।
ଆଉ ଦାଣ୍ଡରେ ଛାନିଆ କରିଦେଲାଣି ଏଇଠି।
ପୁରା ମଣିଷ ରକମ ଦେଖାଯାଉଛି, ମୁଁ ଡରିଗନି ଆକୁ ଦେଖିକି।
ଚାରେ।
ଚାର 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 ଚାର।
ମିଶିକି ଥିଲା ମା, ଗୋଟେ ଥରେ ଦି ଜଣ ପଶିଲେ କିଏ ଦବ ରେ? ଜଣେ ଜଣେ ପଶିଲେ ହବ ନା ବୋଲେ। ଏଥିପାଇଁ ତୋ ସାଙ୍ଗରେ କୁଆଡ଼େ ସେମିତି ରାଗ ଲାଗୁଛି।
ତୁ ଆଗରେ ଯା, ଛାଡ଼ ଛାଡ଼, ତୁ ଆଗରେ ଯା।
ଆସ।
ସବୁବେଳେ ଖାଲି ଗେଟି।
ଏ ନମସ୍କାର।
ଜୁହାର ଆଜ୍ଞା, ଜୁହାର।
ଯା।
ଏ ଭାଇ, ଥଣ୍ଡା ରହ ବେ, ଥଣ୍ଡା ଥଣ୍ଡା ଲାଗୁଛି, ଆଗେ ରହ। ଝାଳ ଟିକେ ପୋଛିବ ରହ।
ଓହୋ, ଭଲ ଲାଗୁଛି।
କାତ ଲାଗିଲା ନା?
ଦେଖିଆ ଆରେ କଣ ଆମେ ଟିକେ ଦେଖୁଛୁ ଭାଇ, ଟିକେ ଦେଖୁଛୁ।
ଦେଖ ଦେଖ, ସବୁ ଅଛି ଦେଖ। ଲାଇଟ୍ ଗୁଡ଼ା ଦେଖ, କେଡ଼େ ସୁନ୍ଦର ଲାଇଟ୍ ଗୁଡ଼ା ଲାଗିଛି।
ନାଇଁ ନା, କଣ ଜାଣିଛୁ ନା, ବୋଲି ବହୁତ ଯଦି ଏତେ ଜିନିଷ ଲାଇଟ୍ ଏସି ସବୁ ଲଗେଇଛନ୍ତି ବୋଲେ ରେଟ୍ ଅଧିକ କରିଦେବେ ବୋଲେ ମାତ୍ର ସ୍ୱପ୍ନ ଏଟା ବାଡ଼େଇକରି ଗୁଣ୍ଡ କରିଦେବେ।
ପଳେଇମି ମୁଁ ଛୋଟ ପଳେଇବି।
ନାଇଁ ନାଇଁ, ଥା ଥା ଥା, ଜାନା ର ରେ ଜାନା, ପଚାର ବୁଝେ, ରେଟ୍ ବୁଝିଲା ପରେ ତ
ବେଶୀ ରେଟ୍ ଯଦି ହବ ମୁଁ ପଳେଇବି ଛୋଟ।
କଣ କହିଲୁ? କଣ କହିଲୁ?
ବେଶୀ ରେଟ୍ ହବ ଯଦି ଛୋଟ ପଳେଇବି ମୁଁ।
ହଁ,
ବେଶୀ ରେଟ୍ ନାହିଁ ରେ, ସବୁ ଶସ୍ତା ରହୁଛି ରେ।
ଏସି ଲାଗିଛି, ଲାଇଟ୍ ଲାଗିଛି, ଯଦି ଅଧିକ ରେଟ୍ ମାଗଡ଼ ନା ତୋର ପ୍ୟାଣ୍ଟ କାଢି ବାଡ଼େଇ, ସତ କଥା କହୁଛି।
ଫାଷ୍ଟ ତମେ ଦେଖ ରେ, ଫାଷ୍ଟ କୋଉ କପଡ଼ା ନେବ, କ'ଣ ନେବ, କ'ଣ ସାର୍ଟ ପ୍ୟାଣ୍ଟ ଦେଖୁନ ରେ, କାହିଁ ଦଉ ତୁମ।
ଦେଖରେ, ଭଲ ଭଲ ଅଛି।
ଆରେ ନା, ନମସ୍ତେ।
ଆରେ ନମସ୍କାର ଦୀପକ, ଇଆଡ଼େ
ଇଏ
ହଁ, ଏଇଠି ମୁଁ ଅଛି ନା।
କୁଆଡ଼େ? ଓ ଏଇଟା ଆମର ଦୀପକ ରେ।
ହଁ, ଏ ଯେ ତୋର ବାହାଘର ଦେଖା ହେଇଥିଲା ଯେ।
ହଁ, ସାଙ୍ଗଟା ଆମର ପିଲା ଦିନରୁ ସେ ଏକ୍ସରସାଇଜ କରି କରି ତା ଦେହ ପାଇଁ ବେଶୀ ଲାଗିଲା, ହେଲେ ସେ ବୋଇତାଳୁ ଭଳିଆ ରହୁଛି।
ହଁ,
ତୋର ଭଲ ଝିଅଟେ ମିଳିଛି ବିବାହିତ।
ବାବୁ।
ହଁ, ଏବେ ଗୋଟେ ପୁଅଟି ତାର ହେଇଛି ରେ।
ହଁ, ଯା ପିଲା ଭଲ।
ହଁ, ଗୋଟେ ହେଇଛି, ଭଲ ପିଲା, ଭଲ ଲାଗିଛି। ହେଲେ କଣ ହବ, ପେଟରେ ଜାଡୁକୁ ପଳେଇ ଆଇଛି। ଆଉ ଭଲ ଆଉ ଭଲ। ଏଇଟା ସବୁ ଏ ଦେଖିବା ପାଇଁ ଆସୁଥିଲୁ ଡ୍ରେସ୍ ଏ ଆମର ସାପନ ପାଇଁ ନାଇଁ କି?
ହଁ, ସିଲେଇ ହେଇଛି, ଆମର ଏଠି ସିଲେଇ ହେଇଛି।
ସେଇଟା ତାର ସୁଟ୍ଟା ଦେଖି ପଳେଇଲୁ। ଏଇଟା ଆସିଲେ କହିଲା ସେ ଯେ
ଆମେ ଭାବିଲି ଶଳା ମିଛ କହୁଛି ବୋଧେ।
ନାଇଁ, ଆମର ଏଠି ସିଲେଇ ହେଇଛି ନା,
ଏଇଠି
ହେଲେ ଏଇଠି କଣ କଣ ଟିକେ ଆମ ପାଇଁ ଟିକେ ଦେଖିଥିଲେ, କଣ ଟିକେ ସୁଟ୍ ଟିକେ ତିଆରି କରିଥିଲେ ଭଲ।
କେତେ ସୁଟ୍ ସିଲେଇ ହେଇଛି ଆମର। ହଁ, ଦେଖିଦେବା।
ହବ ନା?
ଭଲ ଲାଇଫ ସାରା କେତେ ଲୁଙ୍ଗି ଧୋତି ପିନ୍ଧିକିରି ବୁଲୁ।
କେତେ ଲୁଙ୍ଗି ଧୋତି ପିନ୍ଧିକି ବୁଲୁଛି ବୁଲୁଛି।
ସୁଟ୍ ଗୋଟେ ପିନ୍ଧିବ ନା, ତା ମଜା ଅଲଗା ନା।
ଆଉ କଣ ଏବେ
ହଁ,
କେତେ ଧୋତି ଧୋତିରେ ପିନ୍ଧିବେ ଆପଣ।
ସିଏ କେମିତି ଦେଖ, ଆଉ କେମିତି ଦୁଶୁଛି। ହଁ, ଏ ଟିକେ ମାରିଦେଇଛୁ ପରା ଗରୁ ମାଟିଆ କଲର, ଭଲ ଦୁଶୁଛି।
ଠିକ ଅଛି। ନା, ଟିକେ ମାରା ହେଇଯାଇଛି। ସୁଟ୍ ଦେଖିବା ନା? ଏଇଟା ନାଇଁ, ବାହାଘର ଏଇଟା ବାହାଘର ହବ ନା, ସୁଟ୍ ଦେଖିବା ନା।
ହଁ, ସୁଟ୍ ଦେଖ। ଓ ବୋଲେ ଆମେ ଫଟୋ ଯୋଉଟା ଦେଖୁ ସେଇଟା ହବ କି?
ସୁଟ୍ ଦେଖ
ହଁ ନା,
ଓହୋ, ହେଲେ ଆଣ ତ ରେ ଭିତରେ କଣ ପିନ୍ଧିଛ ନାଇଁ ଦୁଶୁନି ଆରେ
ଭିତରେ ଦୁସି ହୋ ନା,
ଭିତରେ ଆର କିଛି ଡାଇରେକ୍ଟ ତମର ପିନ୍ଧିଦବା ସେମିତି, ଆଉ ଭିତରେ
ଆମକୁ ଦରକାର।
ପୁରା ତ ଖୋଳ ପିନ୍ଧିଦବ ତମେ।
ଆଉ କିଛି ଦରକାର।
ଆଉ ଏଇ ଟାଇପ୍ ସବୁ ସୁଟ୍ ହେଲା, ଏଇ ଟାଇପ୍ ତମେ ଯୋଉ ସାଇଜ୍
ଭଲ ଭଲ ଏଇଟା ଏମିତି ପିନ୍ଧିଲେ ଝିଅ ଗୁଡ଼ା ଏମିତି ସାଇଡରେ ଠିଆ ହେବେ।
ରେ ଦର ମୁଁ ଯଦି ଏମିତିକାର ସୁଟ୍ଟା ସିଲେଇ ବୋଲେ ମାଇକିନା ତା ପିନ୍ଧିବାକୁ ପଡ଼ିବ, ଏମିତି ହେଲେ ହବନି କିନ୍ତୁ ଗଡ଼ ଆଉ ଓହୋ, ଏମିତି ବାଧ୍ୟ ନାହିଁ ନା ମାଇକିନା ପିନ୍ଧ।
ଯୋଉ କପଡ଼ା। ହଁ, ନାଇଁ, ଏମିତି ନାଇଁ ନା, ଏଇଟା ସେ ଫଟୋ ସୁଟ୍ କରିଛି, ତମେ ସେଇଟା ପିନ୍ଧିବ ନା? ତମେ ବାଧ୍ୟ ନାହିଁ କିଛି ନା, ତମେ ଜିନ୍ସ ପିନ୍ଧିଲେ ଚଳିବ।
ବଞ୍ଚିଲା ମଣିଷ ବଞ୍ଚିଗଲା ନାହିଁ।
ନହେଲେ ଏମିତି ପିନ୍ଧିକି ବୁଲେଇବୁ ରେ, ଦେଖ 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 ଦେଖ, ଏମିତି ପିନ୍ଧିକି ବୁଲିବୁ ଚାଲା ବହୁତ ମଜା ଲାଗିବ ପୁରା ଏକଦମ।
ଏ ମଜା ନାହିଁ, ଦାଣ୍ଡରେ କୁକୁର ଗୋଡ଼େଇବ, ମାଇକିନା ଚୋପେଇ ଦବ କେତେବେଳେ।
ଦେଖ, ଆହୁରି ବି ଡିଜାଇନ୍ ଅଛି। ତମେ ଯୋଉ ଡିଜାଇନ୍ କହିବ, ଯୋଉ
ଭଲ ଭଲ ତାଙ୍କୁ ଦେଖ।
ହୁଁ,
ଡିଜାଇନ୍ କହିବ, ସେ ଡିଜାଇନ୍ରେ ତମେ କରିପାରିବ।
ହେଲେ ମାଇକିନା ପାଇଁ ହେଲେ ସିଲଉଛନ୍ତି କି ଏଇଟା ନା ନାଇଁ ଖାଲି ଅଣ୍ଡ୍ରା ପାଇଁ?
ନାଇଁ, ଓନ୍ଲି ମେନ୍ସ ୱେର୍।
ହଁ, ମେନ୍ସ।
ପୁରା ଚାଙ୍ଗା ଚାଙ୍ଗା ରକମ ଅଛି ବା।
ଦେଖିଲେ ନା, ଏ ସବୁ ଡିଜାଇନ୍, ଯୋଉ ଡିଜାଇନ୍ କହିବେ ଆପଣ, ଅନଲାଇନ୍ ଫଟୋ ସୁଟ୍ ମାନେ ଅନଲାଇନ୍ରେ ଆପଣ ଯୋଉ ଫଟୋ ଦେଖେଇବେ ମଧ୍ୟ ସେ ଡିଜାଇନ୍ରେ ମଧ୍ୟ ବନା ହେବ।
ହଁ, ହେଲେ କପଡ଼ା ଭେରାଇଟି ଏତେ ଯାକ ଅଛି କି?
ହଁ, କପଡ଼ା ଅଛି, ସେରୱାନୀ ଅଛି, ସୁଟ୍ ଅଛି, ରେମଣ୍ଡର ବି ସୁଟ୍ ବି ଅଛି,
ଦେଖ ରେ,
ଏ ଚଳା ବାଛା ଚାଙ୍ଗା ରକମ ଲାଗୁଛି ବେ,
ବ୍ଲାକବେରୀର ବି ଅଛି।
କେତେ ଭେରାଇଟି ଅଛି ରେ।
ଚାଙ୍ଗା ରକମ ଲାଗୁଛି।
ଏ ଆପଣ ସବୁ ମଡ଼େଲ ନା 200ର ଅଧିକ ବନେଇ।
ଏ ଦେଖ ରେ, କୁଆଡ଼େ ଗଲୁ ରେ?
ଏଇଠି ଅଛି ନା ମୁଁ
ହଁ, ଦେଖ ରେ, ବଢିଆ ବଢିଆ ଅଛି ରେ।
ସାର୍ଟ କପଡ଼ା ରାମରାଜ ବି ଅଛି, ଅରବିନ୍ଦ ବି ଅଛି, ରେମଣ୍ଡ ବି ଅଛି, ଭିଲେଜ ସେଞ୍ଚୁରୀ ବି ସାର୍ଟ କପଡ଼ା ଅଛି।
ହଁ,
ଯୋଉ କମ୍ପାନୀର କହିବ।
କି ସେ ଧୀରେ ଧୀରେ କର, ଏତେ ଜୋରରେ କହୁଛୁ ମୁଁ ଜାଣିପାରୁନି।
ସେଟା ମୁଁ ନାଁ ଦେଖୁ ବିଲ ସାଞ୍ଚର ରେମଣ୍ଡ କଣ କଣ
ନା, ଜାଣିନାହାନ୍ତି। ବିର୍ଲା ସେଞ୍ଚୁରୀ ନା, ବିର୍ଲା ସେଞ୍ଚୁରୀ ଆଦିତ୍ୟ ବିର୍ଲା ଗ୍ରୁପର, ତାର ବି ସାର୍ଟ କପଡ଼ା ଅଛି, ଅରବିନ୍ଦର ସାର୍ଟ କପଡ଼ା ବି ଅଛି।
ଏଟା ପାଟିରେ ପଶିବନି ଆମର, କାହିଁକି କହିବା।
ଆମକୁ ପସନ୍ଦ ମାତ୍ର
ରେମଣ୍ଡ ଜାଣିଛ ନା?
ସେଟା କଣ
ରେମଣ୍ଡ, ରେମଣ୍ଡ ଜାଣିଛ ନା?
ହଁ, ସେଇଟା ଶୁଣିଛି।
ବୋଲେ ତମର ଏଇଟା ହାଇ ରେଞ୍ଜରୁ ଆରମ୍ଭ କରି ତଳ ରେଞ୍ଜ ସବୁ ଅଛି ନାଇଁ କି?
ଇଏ କହୁଛୁ ବିଲ ସେଞ୍ଚୁରୀ, ମୁଁ କହୁଛି ଆମର ବିଲରେ ଯେ କାମ କରନ୍ତି ସେଇଟା ପିନ୍ଧିକି ବୁଲିବେ।
ଶୁଣି ନା, ଗାଁର ଏଗ୍ରି ନା, ଗୋଟେ ରେସ୍ପେକ୍ଟ ରଖି କଥା। ଆମେ ଇଂଲିଶ ଆଉନି ସିନା ହଁ ମାରିଦଉନ, ମିଛରେ ହଁ ହଁ ଜାଣିଛି କହିଦେ।
ଏଇ ଟାଇପ୍ର ସବୁ ସାର୍ଟିଂ ବି ଅଛି, ଚେକ୍ସ ପ୍ୟାଟର୍ନ ବି ଅଛି, ରବି ଡିଜାଇନ ଡିଜିଟାଲ ପ୍ରିଣ୍ଟ ଚାଲିଛି, ସେ ପ୍ରିଣ୍ଟର ବି ଡିଜାଇନ ବି ଅଛି।
ହଁ, ହେଲେ ଏଇଟା ପ୍ୟାଣ୍ଟ କଣ ଯା ପରା?
ହଁ, ଏସବୁ ପ୍ୟାଣ୍ଟ ଅଛି, ଜ୍ୟାକେଟ କପଡ଼ା ବି ଅଛି, ସଫାରି କନା ବି ଅଛି ଏଥିରେ।
ଓହୋ, ଗୋଟେ ହେଡ୍ ରେ ଏଠି କେତେକାର ପ୍ୟାଣ୍ଟ ସିଲେଇକି ରଖିଛନ୍ତି ଆଉ
ହଉ, ସେଗୁଡ଼ା କିଛି କର, ସେଗୁଡ଼ା ଆମେ
କଷ୍ଟମର
ବୁଝିଲୁ।
ପୁରା ସବୁ ପ୍ୟାଣ୍ଟ ସାର୍ଟ।
କାହାର କହିଲେ
କଷ୍ଟମର ସମସ୍ତଙ୍କର
ହଁ, ସବୁ ନୁକ ଯାଇଛନ୍ତି।
କଷ୍ଟମରଟା? ସେ କଷ୍ଟମରଟା କିଏ ଜାଣିପାରିଲିନି ମୁଁ।
ଆରେ ନୁକ ଗୁଡ଼ା ଯେଟା ଏତିକି ବୁଝିପାରୁନୁ,
କଷ୍ଟମର ଯିଏ ଲୋକ ଆସିଛନ୍ତି, ତାଙ୍କୁ ଦେଇଛନ୍ତି,
ଓ ତାଙ୍କ
ତାଙ୍କେ ଯିଏ ଅର୍ଡର ଦେଇଛନ୍ତି ତାର
ସେମାନେ ସିଲେଇ ରଖା ହେଇଛି।
ଯେଟା ମାପ ଦେଇକି ଯାଇଛନ୍ତି।
ସିଲେଇ ରଖିଛନ୍ତି।
ଆଉ
ଏତେ ବତାନା ଆଇଛୁ ଧୀର ପାଖରେ କିଛି ନ ଆଇଲେ କଣ ବତଉଛୁ ଆମକୁ ରେଟ୍?
ସବୁ ଗୁଡ଼ା ଜିନିଷ ରାମାୟଣ ଶୁଣୁଛି ମୁଁ।
ହଁ, ଏ ଦେଖ ରେ, କେତେ ଦେଖ ପ୍ୟାଣ୍ଟ ରେ।
ଇଏ ବାଛା
ସାପନ ଭାଇ, ପ୍ୟାଣ୍ଟଟା ଲେଟ୍ ନେଇଛୁ ନା?
ପ୍ୟାଣ୍ଟ ସାର୍ଟ କୋଟ ସବୁ ଏଇଠୁ
ଇଏ ସବୁ ଜିନିଷ ଏଠୁ
ସବୁ ଗୁଡ଼ା ଏଠି ନେଇକି ଯାଇଛି। ଆଉ ସେ ଯୋଗୁଁ ଚିକଣ ହେଇକି ରାସ୍ତାରେ ବୁଲୁଛୁ,
ଦେଖ ରେ, ସାର୍ଟ ଯାକ ହେଲେ କଣ ଦୁଶୁଛି ରେ।
ପୁରା ସମ୍ବଲପୁରୀ ଫମ୍ବଲପୁରୀ ପୁରା ହେଇକି ଅଛି।
ହଁ,
ଦୁଶ୍ଚ ନେଇଛୁ ନା କ'ଣ? ଏଇଟା ଏ କଷ୍ଟମର ଦେଇଛନ୍ତି ଅର୍ଡରଟା, ତାଙ୍କର ସିଲାଇ ରଖା ହେଇଛି।
ନା ନା, ମୁଁ ବୁଝିପାରୁନି ଇଏ କଣ ମତେ ବାଇନା ଭଳିଆ ହଉଛି ଏଠି।
କାଇରେ ତୋର ଗୋଡ଼ ତଳେ ପଡୁଛି, ତୁ ପାଟି କରନି, ଚୁପଚାପ ରହ। ତୁ ତାର ଉପରେ ଚଢିକି କଥାବାର୍ତ୍ତା କର, ରାଗି ଯିବ ଯଦି ରହ ନା।
ତମେ ଜାଣିନ, ନୂଆ ଆଇଛୁ ତ, ମୁଁ ଦେଖେଇ ଦଉଛି।
ଏଇଟା ପ୍ୟାଣ୍ଟ ସାର୍ଟ ଟିକେ ଗୁଣ୍ଡ କରି ବାଡ଼େଇଲେ କି କିଛି ବାହାରିବନି, ଜାଣିଛୁ ନା? ଇଆଡ଼ା ନା ରେ, ତତେ କହୁଛି, ବୁଝିଲ ନା? ବଡ଼ ବଡ଼ କଥା କହୁନୁ। ତୁ ଆଇଛୁ ଧୀରେ ପାଖରେ ଧୀରେ ରହୁ। ଦୋକାନଟା ଦେଖେଇଦେଲୁ, ତୁ ଉପରେ ଚଢି କଥା ହଉ କି?
ଜାଣିନ ବୋଲି ଦେଖେଇଲି।
ତତେ କୁହା ହେଇଥିଲା କି ରେ କହିବା ପାଇଁ ଲୋକଙ୍କ ଆଗରେ ଗୋଟେ? ତୁ କାହିଁ କହୁଥିଲୁ ଏତେ କଥା କହୁନୁ?
ରାସ୍ତାରେ ଠିଆ ହେଇଥିଲୁ ବୋଲି ମୁଁ କିଛି କହୁନି, ମୁଁ ଏମିତି ମଜା କରୁଥିଲି ଟିକେ।
ମୁଁ ହେଲେ ମଜା କରୁଥିଲି ମୋ ଭାଇଟା ସିରିୟସ୍ ହେଲୁ କି?
ଆରେ ଦେଖେଇ ଖୁସି ନା।
ସିରିୟସ୍ ହେଲୁ? ଦେଖ ଦେଖ ଭାଇଟା ସାଙ୍ଗେ ସାଙ୍ଗେ। ହଁ ଆଜ୍ଞା, ଏଇଟା
ନା, ହରେ କୃଷ୍ଣ।
ହଁ, ହରେ କୃଷ୍ଣ, ଭଲ ଅଛନ୍ତି?
ଆଜ୍ଞା।
ଏଠି ଆସିଥିଲେ କି?
ହଁ, ପ୍ରାୟ ଏଠି ଭାଇ ପାଖରୁ ନଉଛୁ। ଷ୍ଟାର ଷ୍ଟାଇଲିଶ ବ୍ରହ୍ମପୁର ଫେମସ୍ ପୁରା।
ତମେ ବି ଏଠି ସିଲୁଛ?
ଆଜ୍ଞା।
ଏ ସେ ଯୁଗରୁ ସବର ଭାଇ ଏଠିକି ଧରିକି ଆଣିଥିଲେ।
ଗଲା, ଭଲ ଭଲ।
ଆଙ୍କି ଗାଁ ଜାଣିନାହାନ୍ତି, ତାକୁ ଧରି ପଳେଇ ଆଇଛି ଆଉ ଟାଉନ।
ହେଲେ ସେମିତି କଣ ସେମିତି ମାରଦେ ମାଗରେ ଯୋଉଠି ସେଠି ସେମିତି କହିଦଉ।
ଛେନାପୋଡ଼ ଗୋଟେ ଖାଇକି ଯାଇଥିଲୁ ପରା।
ହଁ ଆଜ୍ଞା, ହଁ। ଆଜ୍ଞା, କ'ଣ କହୁଥିଲେ, ଆମର ଯୋଉ ଡ୍ରେସ୍ ଗୁଡ଼ା ସିଲେଇଲେ ଏଇଟା ଲେଟ୍ କରୁଥିଲେ ଦେଲା ବେଳକୁ।
ଜଲ୍ଦି ହେଇଯିବ ନା।
ଜଲ୍ଦି ବୋଲେ ଆମର କ'ଣ ପରଦିନ ମାଗିଲେ ପରଦିନ ଦେଇଦେ କି?
ହେଇଯିବ ନା।
ହଁ?
ହେଇଯିବ, କାହିଁକି ହବ? ଆମର ଯେତିକି କାରିଗର ଅଛନ୍ତି, ହେଇଯିବ, ଜଲ୍ଦି ହେଇଯିବ।
ଏ ଟାଉଟରି କଥା ମାନେ ମୁଁ ଆମର ଗାଁର ଗୋଟେ ଅଛି।
ଏଇଟା କ୍ୟାସେଟ୍।
ଟାଉଟରି ନାଇଁ ନା, ଏଇଟା ପୁରା seriously କହୁଛି।
ଶୁଣ। ଶୁଣ। ଶୁଣ, ମୁଁ କହୁଛୁ, ଆମର ଗାଁର ଗୋଟେ ଅଛି ପାତି ବୋଲି ଗୋଟେ ଲେଡିଜ, ତାକୁ ଯଦି ଆଜି ଦବ, କହିବ କାଲି ଦବ ବୋଲି, ସେ କେତେ କହିଦବ ସେଟା ଆର
ଜୁନରେ ଦେଇଥିବ, ଜୁଲାଇ ମାସ।
ନାଇଁ, ଆମର ପୁରା କମିଟମେଣ୍ଟ ନା, ପୁରା ସିରିୟସଲି କହୁଛି, ଆପଣଙ୍କୁ ଜଲ୍ଦି ହେଇଯିବ।
ତମର ଏଠି ଟେଲର ସିଲଉଛନ୍ତି କି ଏଇଟା ଏକା?
ଆମର ସିଲେଇ ହଉଛି ନା, ଉପରେ ସବୁ କାରିଗର ଅଛନ୍ତି, ଚାଲିଛି କାମ।
ହଁ।
ହଁ।
ଓହୋ, ବୋଲେ କେତେ ଲୋକ ଅଛନ୍ତି କି?
25 ଜଣ କାମ କରୁଛନ୍ତି।
25 ଜଣ କାମ କରୁଛନ୍ତି, ଗଲା ଆଉ।
ସେ ଯୋଗୁରୁ କହୁଛନ୍ତି ସେମାନେ ଆଜି କହିଲେ ଆଜି ଦେଇଦେବେ, କାଲି କହିଲେ କାଲି ଦେଇଦେବେ।
ଓ, ସେଠି ପୁରା କାମ ହଉଛି ନାଇଁ?
ନା, ତମ କାମ।
ଓକେ।
ଚାଲନ୍ତୁ ଦେଖିବା ନା ଉପରେ।
ହଁ, ଚାଲ ଚାଲ ଯିବା। ହେଲେ ଭାଇନା, ଆମର ପରଦିନ ହେଇଯିବ ନା?
ପରଦିନ ସିଓର ହେଇଯିବ।
ପରଦିନ ରେଡି?
ହଁ।
ରେଡି।
ପୁରା।
ଚାଲ ରେ।
ଆସିବେ, ପିନ୍ଧିବେ, ଯିବେ।
ଯାଅ, ଯାଅ। ଖୁସି ଲାଗିଲା ଦୀପକ, ଖୁସି ଲାଗିଲା ଭାଇନା, ଭଲ ଲାଗିଲା, ଯାଅ। ନାଇଁ ମାତ୍ର ଆଉ ଖୁସି ଲାଗିଲା, ଏତେ ଜଲ୍ଦି ଦେଇଦେବେ କହୁଛନ୍ତି, କେତେ ଲୋକ ଲାଗିଛନ୍ତି ବା, ଆଉ ରେଟ୍ ମଧ୍ୟ ଭଲ ଲାଗିଲା। ଆଉ ଆମର ଯେତେବେଳେ ଦରକାର ତୋର ପଳେଇ ଆସୁଛୁ ହେଲା, ଟେନସନ ନାହିଁ।
ଏତେ ଦିନ ପରେ ଗୋଟେ ଖୁସି ଲାଗିଲା। ବ୍ରହ୍ମପୁର ମାର୍କେଟରେ ଖୋଜି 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 ଗୋଟେ ଟେଲର ଦୋକାନଟା ପାଇଲା ଆମେ। କେତେ ଗୁଡେ ୱାର୍କର ନାଗିଛନ୍ତି ଉପରେ। ଆଉ ସବୁଠୁ ବଡ କଥା ହଉଛି, ଆଜି ତମେ ଡ୍ରେସ ସିଲେଇ ଦିଅ, ସକାଳୁ ଦିଅ, 4ଟା ବେଳକୁ ମିଳିଯିବ, ନହେଲେ କାଲିକି ମିଳିଯିବ। ସେ ଜିନିଷଟା କେଇ ଜାଗାରେ ହଉନି।
ଯେତେବେଳେ ଦରକାର ସେତେବେଳେ ତ ମିଳୁଛି, ୱାର୍କର ସବୁ ଲାଗିଛନ୍ତି ନା। ଆଉ ଭଲ ହଉ, ପରଦିନ ଆସୁଛୁ, ଦେଖା। ଆସୁ ଆସୁ, ଚାଲ ଚାଲ ଚାଲ।